ଜନତା ହାଇସ୍କୁଲରେ ମାନକ କ୍ଲବ ସଦସ୍ୟଙ୍କ ଶପଥ ପାଠ। ବିଶ୍ୱ ମାନକ ଦିବସ ଅବସରରେ ଭାରତୀୟ ମାନକ ବ୍ୟୁରୋ ଦ୍ୱାରା ଜନହିତରେ ଜାରି କରାଯାଇଥିବା ଶପଥ ପାଠ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଭୁକ୍ତାସ୍ଥିତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଭାରତୀୟ ମାନକ ବ୍ୟୁରୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଉତ୍ପାଦଗୁଡ଼ିକୁ ଦୈନନ୍ଦିନ ଜୀବନରେ ଯଥାସମ୍ଭବ ନିଜ ବ୍ୟବହାର କରିବା ସହିତ ଅନ୍ୟମାନେ ମଧ୍ୟ ଯେପରି ବ୍ୟବହାର କରିବେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ନିମନ୍ତେ ମାନକ କ୍ଲବର ସଦସ୍ୟଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଶପଥ ପାଠ କରିଥିଲେ। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଗୁଣବତ୍ତାପୂର୍ଣ୍ଣ ଉତ୍ପାଦ ଓ ସେବାକୁ ଉପଲବ୍ଧ କରାଇବା ପାଇଁ ସମସ୍ତଙ୍କର ଚାହିଦା ରହିଥିବା ବେଳେ ସାରା ଦେଶରେ ଭାରତୀୟ ମାନକ ବ୍ୟୁରୋ ମାଧ୍ୟମରେ ପରିଚାଳିତ ଗୁଣବତ୍ତା ମିଶନରେ ପୂର୍ଣ୍ଣ ମାତ୍ରାରେ ଯୋଗଦାନ କରି ସଦାସର୍ବଦା ସେଥି ନିମନ୍ତେ ପ୍ରୟାସ ଜାରି ରଖିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ମାନକ କ୍ଲବର ମାର୍ଗଦର୍ଶକ ଶିକ୍ଷକ ସଞ୍ଜୟ ଖମାରୀ ଏହି ଶପଥ ପାଠ କରାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, ଶ୍ରୀପତି ସାହୁ, ଆଶୁତୋଷ ଭୋଇ, ବୋଧରାମ ବିଶ୍ୱାଳ, ସୁଭାଷ ଚନ୍ଦ୍ର ଖମାରୀ, ଅଙ୍କିତ ମହନ୍ତ, ପ୍ରଶାନ୍ତ ମହାପାତ୍ର, ଶିକ୍ଷୟିତ୍ରୀ ଅନିତା ପ୍ରଧାନ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।